ସାରା ବିଶ୍ୱରେ କରୋନା ଆତଙ୍କ। କରୋନା ଭାଇରସ ରୋକିବା ନିମନ୍ତେ 22 ତାରିଖ ରବିବାର ଦିନ ଜନତା କର୍ଫ୍ୟୁ ପାଳନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ରବିବାର ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଲୋକମାନେ ଘରୁ ନ ବାହାରିବା ପାଇଁ ପ୍ରଧାନମନ୍ତ୍ରୀ ଦେଇଥିବା ଆହ୍ୱାନକୁ କାର୍ଯ୍ୟକାରୀ କରିବା ଉଦ୍ଦେଶ୍ୟରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ସମସ୍ତ ବସ୍ ଚଳାଚଳ ବନ୍ଦ ରହିବ ବୋଲି ଘୋଷଣା କରାଯାଇଛି। ଏ ନେଇ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ମୁଖପାତ୍ର ଦେବାଶିଷ ନାୟକ ସୂଚନା ଦେଇଛନ୍ତି।
ସଂଘ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି, କାରଣ ଏ ଗୋଟେ ଜିନିଷ ଏଇଟା ସାରା ବିଶ୍ୱରେ ବ୍ୟାପିଛି ଏବଂ ଆମର ଭାରତବର୍ଷରେ ଯାହା ଯାହା ପ୍ରିକସନ୍ସ ନେବା କଥା ଏବଂ ପ୍ରଧାନମନ୍ତ୍ରୀ ମୋଦିଜୀ ଏବଂ ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଇଏ ରହିଛି, ଏଥିରେ ସମର୍ଥନ ରହିଛି। ଆମେମାନେ ଏହାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ। ଆମେ ମଧ୍ୟ ଆଶା କରୁଛୁ ଜନସାଧାରଣ ଏହାକୁ ହୃଦୟଙ୍ଗମ କରି ଏହାକୁ ସମର୍ଥନ କରିବେ। ଆସନ୍ତାକାଲି ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ବସ୍ ବନ୍ଦ, ଚଳାଚଳ ବନ୍ଦ ରହିବ ଏବଂ ଆମର ପ୍ରାୟ 13,000ରୁ 14,000 ବସ୍ ବର୍ତ୍ତମାନ ଅନ୍ ରୋଡ଼ ଅଛି ରାସ୍ତାରେ। ସେଗୁଡ଼ା କେହି ଗଡ଼ିବେନି କେବେ।